ଶ୍ରମିକଙ୍କ ମଜୁରୀ ଖାଉଛି ଜେସିବି ମେସିନ୍। ମୟୂରଭଞ୍ଜ ଜିଲ୍ଲା କୁଳିଆଣା ବ୍ଲକରେ ବାଟବଣା ହେଉଛି ମନରେଗା ଯୋଜନା। ଏହି ଯୋଜନାରେ ଶ୍ରମିକଙ୍କ କାମ କରୁଛି ମେସିନ୍ ଆଉ ଟଙ୍କା ନେଉଛନ୍ତି ଠିକାଦାର। ଘରେ ହାତ ବାନ୍ଧି ବସିଛନ୍ତି ଶ୍ରମିକ। ଏମିତି ଦେଖିବାକୁ ମିଳିଛି ପାରୁଳିଆ ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ ଶାଗୁଣାପଦା ଖେଳପଡ଼ିଆ ଉନ୍ନତିକରଣ କାର୍ଯ୍ୟରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗତ ମାସ 25 ତାରିଖ ରାତିରେ ଏକ ଖେଳ ପଡ଼ିଆ ଉନ୍ନତିକରଣ କାର୍ଯ୍ୟରେ ଜେସିବି ମେସିନ୍ ବ୍ୟବହାର କରି କାମ ତ୍ୱରାନ୍ୱିତ କରିଥିଲେ ଠିକାଦାର ରଞ୍ଜନ କୁମାର ରାଉତ। କେତେକ ଯୁବକ ମୋବାଇଲ ଭିଡିଓ ଉତ୍ତୋଳନ କରିବାରୁ ମୋବାଇଲ ଛଡ଼ାଇ ନେବାକୁ ଧମକ ଦିଆଯାଇଥିଲା। ଏନେଇ ଗତ 3 ତାରିଖରେ ଗ୍ରାମବାସୀ କୁଳିଆଣା ବିଡିଓ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଗତ ମାସ 25 ତାରିଖରୁ କାମ ଆରମ୍ଭ ହୋଇଛି, ହେଲେ ଏଯାଏଁ ସୂଚନା ଫଳକରେ କିଛି ଉଲ୍ଲେଖ ହୋଇନାହିଁ। ଏଭଳି ମନରେଗା କାର୍ଯ୍ୟ ଜେସିବି ମେସିନ୍ ଦ୍ୱାରା ହେଉଛି, ତେଣୁ ଏହା ପ୍ରତି ପ୍ରଶାସନ କିଛି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରୁନାହାନ୍ତି କାହିଁକି? ଗରିବ ଲୋକଙ୍କ ଦାନା ମାରୁଛନ୍ତି କାହିଁକି? ଦେଖାଯାଉ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁଳିଆନା ବ୍ଲକରୁ ଶୈଳେଶ ଗିରିଙ୍କ ସହିତ ସୌମ୍ୟରଞ୍ଜନ ବେହେରା, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।